ବାଘମୁଣ୍ଡା ଗାଁର ସୀତାଙ୍କ ଅସରନ୍ତି ଦୁଃଖର ଅନ୍ତ କେବେ? ଛାତିରେ ଅସରନ୍ତି କୋହ, ଆଖିରେ ଧାରା ଶ୍ରାବଣକୁ ସାଥୀ କରି ଜୀବନ ଜିଉଁଛନ୍ତି ଦିବ୍ୟାଙ୍ଗ ଆଦିବାସୀ ବୃଦ୍ଧା। ମୁଣ୍ଡ ଗୁଞ୍ଜିବାକୁ ଘରଟିଏ ନାହିଁ। ଯେଉଁ ଭଙ୍ଗା ଦଦରା ନଡ଼ା ଛପର ଘରଟିଏ ଅଛି, ସେ ଘରେ ଦିନରେ ସୂର୍ଯ୍ୟ ଦେବତାଙ୍କ ରାଜତି ତ ରାତିରେ ଚନ୍ଦ୍ର ଦେବତାଙ୍କ ଦର୍ଶନ, ତା ସହିତ ନିର୍ଭୁଲ ଭାବେ ତାରା ଗଣି ହୋଇଯାଉଛନ୍ତି। ସେହିପରି ଖାଇବାକୁ ରାସନ ନାହିଁ, ଚଳିବାକୁ ଅଣ୍ଟାରେ ବଳ ନାହିଁ, ପର ପିଣ୍ଡାରେ ପଡ଼ି ଖାଲି ମୃତ୍ୟୁକୁ ଅପେକ୍ଷା। ହେଲେ ସରକାର ଅସହାୟ ଗରିବଙ୍କ ପାଇଁ ଖଞ୍ଜି ଦେଇଛନ୍ତି ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ଅନେକ ଯୋଜନା। ଆଉ ଲୋକଙ୍କ ପାଖରେ ପହଞ୍ଚି ଯୋଜନାର ସଫଳ ରୂପାୟନ ନିମନ୍ତେ ପ୍ରଶାସନକୁ କରିଛନ୍ତି ସକ୍ରିୟ, ନିରପେକ୍ଷ ଓ ଦୁର୍ନୀତିମୁକ୍ତ। ମାତ୍ର ସରକାରଙ୍କ ନିୟନ୍ତ୍ରଣରେ ସକ୍ରିୟ ଭାବେ କାମ କରୁଥିବା ପ୍ରଶାସନର ନଗ୍ନ ମୁନ ଏଠି ଦୁଃଖୀ ଗରିବଙ୍କୁ ସବୁ ମନା ବୋଲି ଅଭିଯୋଗ ହେଉଛି। ତେବେ ସେହି ସମୟରେ ନେତା, ମନ୍ତ୍ରୀ, ପ୍ରଶାସନିକ ଅଧିକାରୀଙ୍କ ବୁକୁଚା ବୁହା ସାଜିଥିବା ଥିଲାବାଲାଙ୍କ ପାଇଁ ସବୁ ଅଛି। ଗୁହାରି କରିବ କାହାକୁ, ଶୁଣିବ କିଏ? କ୍ଷୋଭର ସହ ଆଲୋଚନା କରି ସାଧାରଣମାନେ ପ୍ରଶ୍ନ ଉଠାଉଛନ୍ତି ଯେ ଏହା କି ପ୍ରକାରର ସକ୍ରିୟ ପ୍ରଶାସନ? ଆମେ ଏଠି କହୁଛୁ ମୟୂରଭଞ୍ଜ ଜିଲ୍ଲା କପ୍ତିପଦା ବ୍ଲକ ଜଡ଼ିଦା ପଞ୍ଚାୟତ 9 ନମ୍ବର ୱାର୍ଡ ବାଘମୁଣ୍ଡା ଗ୍ରାମର ଅସହାୟ ଆଦିବାସୀ ଦିବ୍ୟାଙ୍ଗ ବୃଦ୍ଧା ସୀତା ମୁର୍ମୁଙ୍କ ଦୁଃଖ କାହାଣୀ। ତେବେ ଦିନ ଥିଲା ସ୍ୱାମୀ ଛୁଆ ପିଲାଙ୍କୁ ନେଇ ହସ ଖୁସିରେ ପୁରି ଉଠୁଥିଲା ତାଙ୍କ ସଂସାର। ମୂଲ ମଜୁରୀ ଲାଗି ମିଳୁଥିବା ଅର୍ଥରେ ମହା ଆନନ୍ଦରେ କଟୁଥିଲା ତାଙ୍କ ଜୀବନ। ହେଲେ ଦୈବ ସହିଲାନି, ସାଜିଲା ବାଦ। ସୁଖର ସଂସାରରେ ହଠାତ୍ ଲାଗିଗଲା ଗ୍ରହଣ, ଆଉ ଏକୁଟିଆ ଛାଡି ଆରପାରିକୁ ଚାଲିଗଲେ ସ୍ୱାମୀ। ତେବେ ସ୍ୱାମୀ ହରାଇବାର ଦୁଃଖ ମନରୁ ନ ଲିଭୁଣୁ ରୋଜଗାରିଆ ଭେଣ୍ଡିଆ ପୁଅ ମଧ୍ୟ କେଉଁ ଏକ ଅଜଣା ରୋଗରେ ବାଟ କାଟି ଶୋଇଗଲା ମୃତ୍ୟୁର କୋଳରେ। ସବୁ ଦୁଃଖକୁ ସାଥୀ କରି କାମଧନ୍ଦା କରି ଯେନେତେନେ ପ୍ରକାରରେ ଚଳି ଯାଉଥିଲା ବିଧବା ପୁତ୍ରହରା ସୀତା ମୁର୍ମୁ। ଶେଷରେ ଦୈବ ବି ସୀତା ମୁର୍ମୁ ଉପରେ ଦାଉ ସାଜିଲା। ଅଚାନକ ଗୋଡ଼ ହାତ ଅଚଳ କରି ପକାଇଲା। ଅନେକ ଚେଷ୍ଟାରେ ଘୁଷୁରି ଘୁଷୁରି ନିଜର କାମ କରିବାକୁ ଚେଷ୍ଟା କରି ହାରିଗଲା। ଏବେ ନିରୁପାୟ ହୋଇ ଅସହାୟ ସୀତା ମୁର୍ମୁ ତାଙ୍କ ପୁତୁରା ଘରେ ଆଶ୍ରୟ ନେଇଛନ୍ତି। ଦିବ୍ୟାଙ୍ଗ ଆଦିବାସୀ ପୁତ୍ରହରା ବିଧବା ସୀତା ମୁର୍ମୁ ରହୁଥିବା କପ୍ତିପଦା ବ୍ଲକ ଜଡିଦା ପଞ୍ଚାୟତର ବାଘମୁଣ୍ଡା ଗାଁ। ଏ ଗାଁକୁ ଭଲ ରାସ୍ତାଟିଏ ନାହିଁ। ପିଇବା ପାଣି ବଦଳରେ ଚୁଆ ପାଣି ଭରସା। ଏହି ଗାଁର ଚାରିପଟେ ଘେରି ରହିଛି ଜଙ୍ଗଲ। ସରକାର ଖାଲି ବାର୍ଦ୍ଧକ୍ୟ ଭତ୍ତାଟିଏ ଧରାଇ ଦେଇ କାମ ସାରି ଦେଇଛନ୍ତି। ଆହା କହିବାକୁ କେହି ନାହାନ୍ତି। ସେହିଭଳି ସାହା ହେବା ପାଇଁ ମଧ୍ୟ କେହି ନାହାନ୍ତି। ରହିବା ପାଇଁ ନା ଅଛି ଘର, ନା ଅଛି ଖାଇବା ପାଇଁ ରାସନ କିମ୍ବା ଔଷଧ ଦେବାକୁ କିଏ ଅଛି? ଏହାକୁ ଆକୁଳ କଣ୍ଠରେ ନିବେଦନ କରିଛନ୍ତି ସୀତା। ସେପଟେ ଅସହାୟ ସୀତାଙ୍କୁ ମଙ୍ଗଳ ଯୋଜନାରେ ବୃଦ୍ଧାଶ୍ରମ ନେଇଯିବାକୁ ଗ୍ରାମବାସୀ ନିବେଦନ କରିଛନ୍ତି। ଜିଲ୍ଲା ପ୍ରଶାସନ ପକ୍ଷରୁ ହସ୍ତକ୍ଷେପ କରାଯାଇ ଅସହାୟ ସୀତାଙ୍କୁ ତୁରନ୍ତ ବୃଦ୍ଧାଶ୍ରମରେ ଥଇଥାନ କରାଗଲେ ବାକି ଜୀବନ କୌଣସି ପ୍ରକାରରେ ଶାନ୍ତିରେ କାଟିପାରନ୍ତେ ବୋଲି ଗ୍ରାମବାସୀ କହିଛନ୍ତି।
ଅଜିତ।
ଇଏ ଯେଉଁ ବୁଢ଼ୀ, ସେ ତମର କ'ଣ?
ମୋ ପିଇସି।
କେତେ ଦିନ ହେଲା ଆସିକି ରଖିଛନ୍ତି?
ଏଇ 4 ଦିନ ଖଣ୍ଡେ ହେଲା ଆଣିକି ତାକୁ ରଖିଛି।
କ'ଣ କାହିଁକି ଆଣିକି ରଖିଛ?
ଆଉ କିଛି ଚଲାବୁଲା କରିପାରୁନି ତ, ଖାଇବା ଠିକ୍ ଠାକ୍ରେ ନାହିଁ, ଆଉ ସେଇଥିପାଇଁ ଆଣି ରଖିଛୁ।
ଆଉ କ'ଣ କ'ଣ ମିଳୁଛି ସରକାର ସାହାଯ୍ୟ ତାକୁ ଜାଣିଛ?
ଏତେ ତ ମୁଁ ଜାଣୁନାହିଁ, ତଥାପି ମୋ ଜାଣିବାରେ ସେ ଭତ୍ତା ପାଉଥିଲା।
ଆଉ କିଛି ପାଉନି?
ହଁ। ଚାଉଳ ପାଉଥିଲା, ତାର କ'ଣ କଟିଯାଇଛି।
ରାସନ କେତେ ଦିନ ହେଲା?
ହେଇଗଲା 4 ମାସ ଖଣ୍ଡେ।
ଆଧାର କାର୍ଡ଼ ଅଛି ନା? ତମ ନାଁ କ'ଣ କୁହ?
ସୀତା ମୁର୍ମୁ।
ତମେ ବର୍ତ୍ତମାନ କେଠି ଅଛ?
ସେଇ ଚାଳ ଘରର, ଆଉ କେଠି ରହିମି? ଏଇକ୍ଷଣି ସେଇଟା ଛାଡ଼ିକି ମୁଁ ପର ଘର ଏଇଠି ପିଣ୍ଡାର ଯେଠି ଯେଠି ରହିତେ ମନ ହେଉଛି ସେଇଠି ମୁଁ ରହୁଛି।
ଏଇଟା ଯେଉଁ ରହିଛ, ଏଇଟା କାହା ଘର?
ଏଇଟା?
ହଁ।
ଏଇଟା ପୁତୁରା ଘର।
ଆଉ କେମିତି ଚଳୁଛ?
ଆଉ କେମିତି ଚଳିମି? ସେଇରକମ ଯାହା ସେଇମାନେ ଯାହା ଦଉଛନ୍ତି ସେଇଟା ମୁଁ ଖାଉଛି।
କ'ଣ ପାଇଛ ସରକାରରୁ?
ଭତ୍ତା ପାଉଛି 500।
ଆଉ?
ଆଉ କିଛି ନାହିଁ।
ଚାଉଳ ନାହିଁ?
ଚାଉଳ ନାହିଁ।
ଆଉ ଘର କିଏ ଅଛନ୍ତି?
ଘର ନାହାନ୍ତି।
କେହି ନାହାନ୍ତି? ଆଉ ତମେ ଯେଉଁ ଚାଲିପାରୁନ, ଏଇଟା କେତେ ବର୍ଷ ହେଲାଣି?
2 ବର୍ଷ ହେଲାଣି।
ଆଉ ତା ଆଗରୁ ତମକୁ କିଏ ରାନ୍ଧି ବାଢ଼ି ଦେଉଥିଲା ଖାଇତେ, କିଏ କେମିତି?
ଆଉ ପୁଅ ଥିଲା।
ପୁଅ କୁଆଡ଼େ ଗଲା?
ସିଏ ମରା ପଡ଼ିଲା।
ବର୍ତ୍ତମାନ କେହି ନାହାନ୍ତି?
କିଏ ନାହାନ୍ତି। ଝିଅ ତିନିଟା ଅଛି, ସେଇମାନେ ସବୁ ବାହା ଦେଇଛି।
ଆଉ କ'ଣ କହିବ ସରକାରକୁ, କ'ଣ ସାହାଯ୍ୟ ପାଇବ ବୋଲି କହିବ?
କ'ଣ ସାହାଯ୍ୟ ପାଇମି ଆପଣ? ଆଉ ମୁଁ କ'ଣ କହୁଛି, ଆଉ ଛୁଟି ମୁଁ ଯେଉଁ ଛୋଟ ହେଇଛି ସେଇଟାର ମୋତେ ସାହାଯ୍ୟ କରିଦିଅ ଟଙ୍କା, ଆଉ ଚାଉଳ, ଘର। ମୋର ଘର ନାହିଁନି, ସବୁଦିନ ପର ଘର ରହିବି ନା।
ହୁଁ।
ଟିକେ ନାଁ କହିଲେ।
ମୋ ନାଁ ହେଉଛି ବିକ୍ରମ ହାଁସଦା।
ଏଇ ବୁଢ଼ୀ ଜାଣିଛନ୍ତି ଆପଣ?
ହଁ, ଜାଣିଛି।
ଏ ବୁଢ଼ୀ ନାଁ କ'ଣ?
ସୀତା ମୁର୍ମୁ।
ହଁ, ଏ କେଠି ରୁହନ୍ତି, କିସ କରନ୍ତି, ତାଙ୍କର କ'ଣ ଅବସ୍ଥା?
ଏଟା ସାର୍, ଆଗରୁ ତ ସେ ଥିଲେ ନିଦାମରୁ। ଆଉ ସେ ଯେତେବେଳେ ତାଙ୍କର ସ୍ୱାମୀ ମରିଗଲା, ତାପରେ ପୁଅଟା ଥିଲା। ପୁଅଟା ବି ଏଇ ବର୍ଷେ ପାଖାପାଖି ହେଲା ମଲା। ତାଙ୍କ ବୁଢ଼ୀ ତ ସେ ଆଗରୁ ଟିକେ ଅଚଳ ଥିଲା। ଆଉ ସେଠୁ ପୁଅ ମା ଥିଲେ। ଯେତେ ପୁଅଟା ମରା ପଡ଼ିଗଲା, ତାପରେ ସେ ତାଙ୍କ ଦେଉର ଘରେ ଥିଲା। ସେଠୁ ତାଙ୍କ ପୁତୁରା ଘରକୁ ଆଜି ପଳେଇ ଆସିଛି।
କ'ଣ ସରକାରୀ ସାହାଯ୍ୟ ପାଉଛନ୍ତି?
ସେ ଯାହା ମୋର ଜାଣିବାର, ଯାହା ହଉ ପାଉଥିଲେ, ଭତ୍ତା ପାଇଥିଲେ, ଚାଉଳ ବି ପାଇଥିଲେ। କିନ୍ତୁ ତାଙ୍କର କ'ଣ ଅସୁବିଧା ହେଇଥିଲା ସେଇଟା ଆମକୁ ବି କହିନାହାନ୍ତି। ଯାହା ହଉ, ସେ କହୁଛନ୍ତି ବର୍ତ୍ତମାନ ଆମେ ଚାଉଳଟା ପାଉନାହିଁ।
ପାଉନାହାନ୍ତି। ଯେ କ'ଣ କହିବେ ସରକାରକୁ, କ'ଣ ସାହାଯ୍ୟ କରିବେ ସରକାର?
ସରକାର ଯଦି ତାଙ୍କ ପାଇଁ ବ୍ୟବସ୍ଥା କିଛି ଅଛି ସରକାର ଥ୍ରୁରୁ, ବର୍ତ୍ତମାନ ସେ ଅଚଳ ପଡ଼ିଛି, ଯେଉଁ ମେଡ଼ିସିନ ଏବଂ ତାର ମାନେ ଚଳାଚଳ ପାଇଁ କିଛି ବ୍ୟବସ୍ଥା, ଏତିକିଟା ସେ ଟିକେ।
ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।